ଫାଇନାଲି 2025 ଦଶମ ବୋର୍ଡ଼ ପରୀକ୍ଷା ଶେଷ ହୋଇସାରିଛି ଆଉ ସମସ୍ତଙ୍କ ମୁଣ୍ଡରେ ଟେନସନ୍, ଭାଇ, ରେଜଲ୍ଟ କେବେ ବାହାରିବ 2025ର? ଏବେ ବି ତ ପରୀକ୍ଷା ସରିଲା, କିନ୍ତୁ ଏବେ ଫାଇନାଲି ଗୋଟେ ଅପଡେଟ୍ ବି ଆସିସାରିଛି। ବହୁତ ଜଲ୍ଦି ଏଥରକ ଦଶମ ରେଜଲ୍ଟ ପ୍ରକାଶ ପାଇବ ବୋଲି ଅପଡେଟ୍ ଦେଖିବାକୁ ମିଳୁଛି। ଏହା ସହିତ ଗୋଟେ ବଡ଼ ଖବର ବି ଆସିଛି, କେବେ ବାହାରିବ ଦଶମ ରେଜଲ୍ଟ ତା ଉପରେ ନେଇକି ଗୋଟେ ବଡ଼ ଅପଡେଟ୍ ଆସିଛି। ସେ ଅପଡେଟ୍ଟି ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବାକୁ ଯାଉଛି। ଚାଲନ୍ତୁ, ଡେରି ନ କରି ଭିଡ଼ିଓଟି ଷ୍ଟାର୍ଟ କରିନେବା। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ରାଜ୍ୟରେ ଚାଲିଥିବା 2025 ମାଟ୍ରିକ ପରୀକ୍ଷା ଗୁରୁବାର ଦିନ ଶେଷ ହୋଇଛି। ଛାତ୍ରଛାତ୍ରୀ ଶେଷ ଦିନରେ ତୃତୀୟ ଭାଷା ହିନ୍ଦୀ ଏବଂ ସଂସ୍କୃତ ବିଷୟରେ ପରୀକ୍ଷା ଦେଇଥିଲେ। ପରୀକ୍ଷା ସକାଳ 9ରୁ ଆରମ୍ଭ ହୋଇ 11:30ରେ ଶେଷ ହୋଇଥିଲା। ଆସନ୍ତା 19 ତାରିଖରୁ ଆରମ୍ଭ ହେବ ଖାତା ଦେଖା ଏବଂ ମେ ମାସ ପ୍ରଥମ ସପ୍ତାହରେ ପ୍ରକାଶ ପାଇବ ମ୍ୟାଟ୍ରିକ ପରୀକ୍ଷା ଫଳ। ସିରିଏଲ ନମ୍ବର ଓ କ୍ୟୁଆର୍ କୋଡ୍ ଯୋଗୁଁ ରୋକି ହେଲା ପ୍ରଶ୍ନପତ୍ର ଭାଇରାଲ ହେବା। ଚଳିତ ବର୍ଷ 3133ଟି ପରୀକ୍ଷା କେନ୍ଦ୍ରରେ 5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ପରୀକ୍ଷା ଶେଷ ହୋଇଥିବା ବେଳେ ଆସନ୍ତା 19ରୁ ଖାତା ଦେଖା ଆରମ୍ଭ ହେବ ବୋଲି ସୂଚନା ଦେଖିବାକୁ ମିଳୁଛି ଏବଂ ମାର୍ଚ୍ଚ 19ରୁ ପାଖାପାଖି 13 ଦିନ ଧରି ଛାତ୍ରଛାତ୍ରୀଙ୍କ ପରୀକ୍ଷା ମୂଲ୍ୟାଙ୍କନ ସରିବା ପରେ ଦଶମ ରେଜଲ୍ଟ ପ୍ରକାଶ ପାଇବ। ଚଳିତ ବର୍ଷ ପ୍ରଥମ ଥର ପାଇଁ କପି ରୋକିବାକୁ ବୋର୍ଡ ପକ୍ଷରୁ ପ୍ରଶ୍ନପତ୍ରରେ କ୍ୟୁଆର୍ କୋଡ୍ ବ୍ୟବସ୍ଥା କରାଯାଇଥିଲା ଏବଂ ଯାହାକି ଅପଡେଟ୍ ଆପଣ ଏଇଠୁ ହିଁ ଜାଣି ନେଇ ପାରୁଥିବେ, ମେ ମାସର ପ୍ରଥମ ସପ୍ତାହରେ ହିଁ ପ୍ରକାଶ ପାଇବ ମ୍ୟାଟ୍ରିକ ପରୀକ୍ଷା ଫଳ ଏବଂ ଏଥରକ ବହୁତ ଜଲ୍ଦି ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ଅପଡେଟ୍ ଦେଖିବାକୁ ମିଳୁଛି। ଏଥର ପରୀକ୍ଷାରେ କପି ରୋକିବା ପାଇଁ ଏଆଇ କ୍ୟାମେରାର ବ୍ୟବହାର କରାଯାଇଥିଲା। କଣ୍ଟ୍ରୋଲ ରୁମ୍ରେ ବୋର୍ଡ ଅଧିକାରୀମାନେ ବସି ପରୀକ୍ଷା କେନ୍ଦ୍ରରେ ପରିଚାଳନା ବ୍ୟବସ୍ଥା ଅନୁଧ୍ୟାନ କରୁଥିଲେ। ଏଥିସହ ଚାରି ସ୍ତରରେ ସ୍କ୍ୱାଡ୍ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଫେବୃଆରୀ 21ରୁ ଆରମ୍ଭ ହୋଇଥିବା ମ୍ୟାଟ୍ରିକ ପରୀକ୍ଷା ମାର୍ଚ୍ଚ 6ରେ ସୁରୁଖୁରୁରେ ଶେଷ ହୋଇସାରିଛି। କେବଳ ବିଜ୍ଞାନ ପରୀକ୍ଷାରେ ଏବଂ ସି ପ୍ରଶ୍ନପତ୍ରରେ ସାମାନ୍ୟ ତ୍ରୁଟି ଦେଖିବାକୁ ମିଳିଥିଲା, ଯାହା ବୋର୍ଡ କର୍ତ୍ତୃପକ୍ଷ ପ୍ରଶ୍ନପତ୍ର ବିଭ୍ରାଟ ନେଇ ସ୍ୱୀକାର ମଧ୍ୟ କରିଥିଲେ।